ନମସ୍କାର ଦୋସ୍ତ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଜାକବ ଭିଡ଼ିଓ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଜାକବ ଭିଡ଼ିଓ ଅଫିସିଆଲ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଉ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦୋସ୍ତ, ଆଜିର ଟପିକ୍ କ'ଣ ଅଛି ସେଇଟା ଆମେ ପ୍ରଥମେ। ଦୁଇଟି କାଉ ଥିଲେ ଦୋସ୍ତ, ଦୁଇଟି କାଉ ଥିଲେ। ସେମାନେ ପିଉଥିଲେ, ବୁଲୁଥିଲେ ଏବଂ ସେମାନେ ଯେଉଁ ପଟେ ଉଡ଼ିବେ, ସେମାନେ ଦୁଇ ଜଣ ହେଇକି ଉଡ଼ୁଥିଲେ। ଗୋଟେ ଦିନ କ'ଣ ହେଲା, ସେମାନଙ୍କୁ ଯାଉ ଯାଉ ସେମାନେ କିଛି ଦୂର ବାଟକୁ ପଳେଇ ଗଲେ, ମାନେ ଉଡ଼ିକି ଗଲେ। ଯାଉ ଯାଉ ସେମାନଙ୍କୁ ପ୍ରାୟ ଆମେ ଯାହା ଯାଉଛୁ ସେଭଳିଆ ତାଙ୍କୁ ଟିକେ ଦୂର ଲାଗିଲା, ସେମିତି ଗଲେ। ଆଉ ସେଇଟା ବର୍ଷା ଋତୁ ଥିଲା ଦୋସ୍ତ, କାହିଁକିନା ସେଇଠି ବର୍ଷାରେ ସେମାନେ ଏଠି ସେଠି ବୁଲିକି ରୁହନ୍ତି, କାହିଁକିନା ଗୋଟେ ଜାଗାରେ ବହୁତ ମାନେ ଭିଡ଼ ହେଇଥାଏ ସେମାନଙ୍କର। ତ ସେମାନେ ଭାବିଲେ ଆମେ ଟିକେ ଆଉ ଟିକେ ଅଲଗା ଜାଗାକୁ ଯିବା, ସେମାନେ ଭାବିଲେ। ତାପରେ ସେମାନେ ଟିକେ ଦୂରକୁ ଗଲେ। ସେଇଠି ଦୋସ୍ତ ସେମାନଙ୍କର ମାନେ ସେମାନେ ଭାବୁଥିଲେ ଯେ ଆମେ ସେଇଠି ଯାଇ ବହୁତ ଭଲରେ ରହିବୁ ଏବଂ ଆମେ ଗୋଟିଏ କୁଡ଼ିଆ ବା ଗୋଟିଏ ବସା ବାନ୍ଧି ଆମେ ଦୁଇ ଜଣ ସୁଖରେ ସଂସାର କରିବୁ ଓ ସେମାନଙ୍କର ଯାହା ଅଛି ସେମାନେ କରିବେ। ଆଉ ତ ସେମାନେ ଗଲେ ସେଇଟା ଭାବନା ନେଇକି, ଆଶା ରଖିକି। କିନ୍ତୁ ସେ ଗଲା ବାଟରେ ଯେଉଁ ବର୍ଷା ଦିନ, ଆପଣ ତ ଜାଣନ୍ତି, ବର୍ଷା ଦିନେ ସେମାନେ ଉଡ଼ିକି ଗଲେ। ତାପରେ ସେମାନଙ୍କ ଘାଟରେ ସେମାନେ ବହୁତ ପ୍ରଭାବ ଝଡ଼ ଆସିଲା ହେଲା, ବହୁତ ଝଡ଼ ଆସିଲା। ସେମାନେ ଉଡ଼ୁ ଉଡ଼ୁ ସେମାନଙ୍କୁ ଓଲଟା ପାଲଟା କରିନେଲା ଆଉ ଗୋଟେ ଉଡ଼ିକି ଗଲା ଉପରକୁ, ଯାହା ତାକୁ ଟିକେ ପବନ କମ୍ ବାଜିଥାଏ ସେ ଉପରକୁ ଯାଇଥାଏ, ଆଉ ଯେଉଁଟା ଟିକେ ତଳକୁ ଥାଏ ସେ ଚଢ଼େଇଟା ଘୁରି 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 ସେ ତଳକୁ ଖସି ପଡ଼ି ସେ ଗଛରେ ଢାଳରେ ସେ ଟଙ୍ଗି ହୋଇ ରହିଥାଏ। ଆଉ ସେ ଗୋଟେ ଉଡ଼ି ଉପରକୁ ଯାଇ ଦେଖୁଥାଏ ଯେ ତା ପଛରେ କିଏ ନାହିଁ। ସେ ଏମିତି ଖୋଜିଥାଏ ଯେ ସେ କୁଆଡ଼େ ଗଲା, ପବନରେ ପୁରା ଘୁରି ହୋଇଥାଏ। ସେ ଭାବି ଚିନ୍ତା ଶୂନ୍ୟ ହେଇଥାଏ ଯେ ମୁଁ କ'ଣ କରିବି, ସେ କୁଆଡ଼େ ପଳେଇଗଲେ। ଆକ୍ଚୁଆଲି ସେ ଯେଉଁ ଚଢ଼େଇଟା ପଡ଼ିଥିଲା ଦୋସ୍ତ, ସେ ତାଙ୍କ ସ୍ୱାମୀ ଥିଲା। ଯେଉଁଟା ଉପରକୁ ଥିଲା ସେଇଟା ତାଙ୍କ ସ୍ତ୍ରୀ ଥିଲା। ଓକେ, ତ ସେ ଭାବୁଥିଲା ଯେ ସେ କୁଆଡ଼େ ଗଲେ, କୁଆଡ଼େ ଗଲେ। ଦେଖିଲା ବେଳକୁ ସେ ଉପର ଜଣେ। ତାପରେ ସେ ଭାବୁଛି ଯେ ସେ କାଳେ ମୋ ଆଗରେ ଥିବ, ଆଉ ଟିକେ ଆଗରେ ଗଲା ନା ଆଉ ଟିକେ ଆଗରେ ଯାଇଥିବ, ଆଉ ଟିକେ ଆଗରେ ଗଲା। ଆଗରୁ ଯାଉ ଯାଉ ସେ ପ୍ରାୟତଃ ଗୋଟେ ସହର ବି ଆଗରେ ଗଲା, କିନ୍ତୁ ତାକୁ ଭେଟି ପାଇଲା ନାହିଁ। ସେ ବହୁତ ଦୁଃଖରେ ସେ ଗଲା। ତାପରେ ଯେଉଁ କାଉଟି ଗଛରେ ଟଙ୍ଗେଇ ହେଇକି ଥିଲା ଦୋସ୍ତ, ସେ ଚଢ଼େଇ ଭାବୁଥିଲା ସେ କାଳେ ମୋ ପାଖରେ ହିଁ ଥିବ ବୋଲିକି ସେ ଖୋଜୁଛି। ଓକେ, ସେ ଖୋଜୁଛି ଯେ ଏଇଠି ବସିଥିବ ନା ସେଇଠି ବସିଥିବ, ମାନେ ସେ ଭାବୁଥିବ ମୋତେ ଛାଡ଼ିକି ସେ କେମିତି ଯାଇପାରିବ। ତ ସେମାନେ ଯାହା ସ୍ୱପ୍ନ ଦେଖିଲେ ସେଇଟା ନିଶ୍ଚୟ ସେମାନେ ତ ପୁରା କରିବେ ହିଁ ନା। ତ ସେଥିପାଇଁ ସେମାନେ ମାନେ ସେ ଖୋଜି ଚାଲିଛି, ପବନ ପୁରା ଜୋରସେ ଆସୁଛି। ସେମାନେ ବାଉଳା ହେଇକି ବହୁତ ଟେନସନରେ ସେମାନେ ନିଜକୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ପାଉନାହାନ୍ତି। ଲାଷ୍ଟକୁ ସେ ଅଲଗା ସହରକୁ ପଳେଇଲା ସେ ଯେଉଁଟା ଆଗରେ ହେଇଥିଲା ସେ କାଉଟି। କିନ୍ତୁ 2 ଦିନ, ଗୋଟେ 2 ଦିନ ଗଲାଣି, କିନ୍ତୁ ସେ ତାହାକୁ ପାଉନି, କାହିଁକିନା ଇଏ ଗଛରେ ଟଙ୍ଗେଇ ହେଇଛି ହେଲା। ସେ ତାପରେ ସେ ଭାବି ଶୂନ୍ୟ ହେଇଗଲା। ତାପରେ ବହୁତ ଦୁଃଖରେ କଥା ଯେ ସେ ଯାଉ ଯାଉ ଗୋଟେ ଜାଗାରେ ପହଞ୍ଚିଲା। ସେ ଜାଗାରେ ରହିକି ତାକୁ ଅପେକ୍ଷା କଲା। ସେ ଖାଇଲା ନାହିଁ, ପିଇଲା ନାହିଁ, କିନ୍ତୁ ତାହାକୁ ଅପେକ୍ଷାରେ ରହିଲା, କାହିଁକିନା ସେମାନେ ଯେଉଁ ସ୍ୱପ୍ନ ଆଶାରେ ସେମାନେ ଯାଇଥିଲେ, ସେଇ ସ୍ୱପ୍ନ ଆଶାରେ ସେମାନଙ୍କୁ ଅପେକ୍ଷା କରିବା ପାଇଁ ସେମାନେ ନିଜ ନିଜକୁ ଭାବନା ତୃପ୍ତି କଲେ। ଆଉ ଯେଉଁ କାଉଟି ପଛରେ ରହିଲା, ସେ ଏମିତି ଦୁଃଖରେ ରହିଲା, ଯେମିତି ଆପଣ ବି ଭାବନ୍ତୁ, ଗୋଟେ କାହାକୁ ବି ଆପଣ ଯଦି ଯାଉଥିବେ, ସେ ମାନେ ନିଜର ଯେଉଁଟା ଆପଣ ହାର୍ଟଲି ଆପଣ ତାକୁ ଇଚ୍ଛା କରନ୍ତି, ସେ ଯଦି ଆପଣଙ୍କୁ ଛାଡ଼ିକି କୁଆଡ଼େ ଯାଏ, ତାହାକୁ ଆପଣ ଏଇଠି ଥିବ ବୋଲି ଅପେକ୍ଷା କରିଛନ୍ତି, କିନ୍ତୁ ସେ 2 ଦିନ 3 ଦିନ ହେଲେ ମଧ୍ୟ ସେ ଆସୁନାହିଁ, ତ ଆପଣଙ୍କ ଟେନସନ୍ କ'ଣ ହେଇଥାଏ ଓ ଆପଣଙ୍କ ହାଲ କ'ଣ ହେଇଥାଏ? ସେମିତି ଏମାନଙ୍କର ହେଲା।
2 ଦିନ, 3 ଦିନ, 3 4 ଦିନ, 5 ଦିନ, ଯେତେବେଳେ ସେ ଯେଉଁ ଗଛରେ ଟଙ୍ଗା ହେଇଥିଲା କାଉ, ସେ ବହୁତ ହଲିଥାଏ, ହଲୁଥାଏ, ମାନେ କାଳେ ମୁଁ ଖସିକି ପଡ଼ିବି। ଆଉ ସେ ବହୁତ ଚିନ୍ତାରେ ରହିଥାଏ, କାଳେ କିଏ ଆସୁ ମୋତେ ସାହାଯ୍ୟ କରୁ। କିନ୍ତୁ ତାଙ୍କ ପାଖରେ କିଏ ଆସୁନଥାଏ, କାହିଁକିନା ସେ ସେଇଟା ତ ଗୋଟେ ଗାଈ ନୁହେଁ କି ବଳଦ ନୁହେଁ, ତାହାକୁ ସମସ୍ତେ ପୁରା ସେମିତି ଦେଖିପାରେ। ସେଇଟା ଗୋଟେ ଚଢ଼େଇ, ଯାହା ଗଛରେ ଟଙ୍ଗେଇ ହେଇ ରହିଥାଏ, ହେଲା ନା ଦୋସ୍ତ? ସେ ବହୁତ ହଲିଥାଏ, କାହିଁକିନା ସେ କାଳେ ଖସି ପଡ଼ିବ, ହେଲା। ତ ଏମିତି ହଉ ହଉ ଲୋ ସେନ୍ସରେ ଥାଏ, କାହିଁକିନା ତାକୁ ଭୋକ ଲାଗିଥାଏ। 6ରୁ 7 ଦିନ ହେଲାଣି ସେ କିଛି ଖାଇନାହିଁ, ବହୁତ ସେନ୍ସରେ ଥାଏ। ଆଉ ସେ ବି ଯେଉଁ କାଉ ବି ଆଗରେ ଯାଇଛି, ସେ ବି ନ ଖାଇ ସେ ଖାଲି ଖୋଜୁଥାଏ ଟେନସନ୍ରେ, କାହିଁକିନା ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀକୁ ଏତେ ପ୍ରେମ କରୁଥାଏ ଯେ ସେ ନ ଦେଖି ସେ ରହିପାରେନି, ହେଲା। ସେ ପ୍ରକାର ସେମାନଙ୍କର ବି ଗୋଟେ ଭାବ ଚିନ୍ତା ଥିଲା। ତ ସେମାନେ ଏମିତି ହେଇ ହେଇ ଗୋଟେ ଦିନ କ'ଣ ହେଲା ଦୋସ୍ତ, ଯାଉ ଯାଉ ଗୋଟେ ଚିଲଟି ସେ ବାଟରେ ଯାଉ ଯାଉ ସେଇଠି ଅଟକିଗଲା, ହେଲା। ସେ ଗୋଟିଏ ମୂଷାକୁ ନେଉଥାଏ। ସେ ମୂଷାକୁ ସେ ଗଛରେ ଖାଇବା ପାଇଁ ସେ ବସିଥାଏ। ବସିଲା ପରେ ମାନେ ଯେତେବେଳେ କେଉଁ ଜାଗାରେ କାଉଟା ଫସି ଯାଇଛି, ସେଇ ଜାଗାରେ ହିଁ ସେ ଚିଲଟି ବସିଥାଏ। ଆଉ ସେ ବସିଲା ମାତ୍ରେ ଚିଲ ତ କେତେ ମାନେ ପ୍ରାୟତଃ ସେ କିଲେଟରୁ 1.5 କିଲୋ ହେବ, ଆପଣ ଦେଖିଥିବେ କି ନାହିଁ ମୁଁ ଜାଣିନି। ମାନେ ସେ ବସୁ ବସୁ ନାଇଁ ହେଲା, ସେ କାଉଟି ତଳକୁ ଖସି ପଡ଼ିଲା, କାହିଁକି ସେ ଉଡ଼ି ପାରିଲା ନାହିଁ, କାହିଁକି ତାର ସେନ୍ସ ନଥିଲା। ସେ ବହୁତ ଦୁଃଖରେ ଥିଲା ଆଉ ତାକୁ ବହୁତ ବି କ'ଣ ସେଇଟା ଭୋକ ଲାଗୁଥିଲା। ମାନେ ତା ପାଖରେ ଶକ୍ତି ନଥିଲା, କାହିଁକିନା ଏତେ 7-8 ଦିନ ହେଲାଣି ସେ କିଛି ଖାଇନାହିଁ। ତାପରେ ଖସି ପଡ଼ିଲା। ତାପରେ ସେ ଚିଲଟା କେଉଁ ଜିନିଷ ଖାଉଥିଲା, ତାର କିଛି ଅଂଶ ତଳେ ଖସିକି ପଡ଼ୁଥିଲା। ସେଇଟା ସେ ଭୋକ ମେଣ୍ଟେଇବା ପାଇଁ ସେ ତାହାକୁ କଷ୍ଟରେ ଘୋଷାଡ଼ି ଘୋଷାଡ଼ି ଯାଇ ତାହାକୁ ଗୋଟାଏ ଗୋଟାଏ କରି ଖାଉଥାଏ। ଚିଲଟି ଆରାମସେ ଉପରେ ବସିକି ଖାଉଥାଏ। ସେଇଟା କିଛି ଅଂଶ ଛିଡ଼ିକି ତଳେ ପଡ଼ିଲେ ସେଇଟା କାଉ ଗୋଟେଇକି ଖାଉଥାଏ। ଯେତେବେଳେ ସେ ଗୋଟେ ରାତି ସେଇଠି ରହିଲା, ମାନେ କ'ଣ ବି ସେ ଖାଇବା ଜିନିଷ, ସେ ପୋକ ହଉ, କୀଟ କି କ'ଣ, ସେ ଖୋଜିକି ସେଇଠି ଖାଇଲା। ତାପରେ ଗୋଟେ ଦିନ ସେଇଠି ରହିଲା, ଗୋଟେ ରାତି। ତାପରେ ସକାଳ ପାଉ ପାଉ ସେ ଯେଉଁପଟେ ସେ ଉଡ଼ୁଥାଏ, ସେ ତା ସ୍ତ୍ରୀ ମାନେ ଯେଉଁଟା ଉପର ହେଇଥିଲା ଖାଉ, ସେପଟେ ସେ ଉଡ଼ି ଉଡ଼ି ଯାଇ ଏମିତି କାନ୍ଦି କାନ୍ଦି ଡାକି, ପାଟି କରି କରି ଡାକି, ସେ ଡାକୁଥାଏ, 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 ଗଲା ଗଲା। କାହିଁକିନା ସେ କାଉଟି ଶୁଣୁନଥାଏ, କାହିଁକିନା ସେ ଗୋଟେ ସହର ବାହାରକୁ ଯାଇଛି ସେ ଖୋଜି ଖୋଜି, ହେଲା। ତାପରେ ଏମିତି ହେଇ ହେଇ ଗଲା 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 ଗଲା। ତାପରେ ସେ ଗୋଟିଏ ଛାତ ଉପରେ ଗୋଟିଏ ନେଟୱାର୍କ ବସେଇଥାଏ, ମାନେ ଯେଉଁଟା ଆମେ ବସେଇ, ସେଇଠି ନେଟୱାର୍କ ସେ ବସିଥାଏ, ହେଲା। ମାନେ ନେଟୱାର୍କ ବସିଥାଏ ସେଇଠି, ସେ ବହୁତ କାନ୍ଦୁଥାଏ, ହେଲା। ଆଉ ଗୋଟିଏ ସେ ସହର ଏକା ଆଉ ଗୋଟିଏ ସ୍ଥାନରେ ଏମିତି ଏକ ନେଟୱାର୍କ ଥାଏ, ହେଲା। ସେଇଠି ସେ ଅପେକ୍ଷା କରିଥାଏ ଯେ ସେ କେତେବେଳେ ଆସିବେ। କିନ୍ତୁ ଇଏ ଜାଣିନଥିଲା ଯେ ଇଏ ଏଇଠି ପହଞ୍ଚି ଯାଇଛି ବୋଲି। ଇଏ ଡାକୁଥାଏ ତ ଇଏ ଦେଖିଲା ତ ଏତେ ପାଟିରେ କିଏ କାନ୍ଦୁଛି ବା କିଏ ଡାକୁଛି। ସେମାନଙ୍କ କାନ୍ଦ ସେମାନଙ୍କୁ ଜଣା, ଆମକୁ ତ ଜଣା ନାହିଁ କିଏ କେମିତି କାନ୍ଦେ। ଓକେ, ଆମେ ଖାଲି ଭାବୁଛୁ କାଉ କାନ୍ଦୁଛି, କ'ଣ ଡାକିଲେ ବି କାନ୍ଦୁଛି, ହେଲା, ଆମେ ସେମିତି କହିଥାଉ ନା। ତ ସେ ବହୁତ ପାଟି କରୁଛି। ତ ସେ ଅନେଇକି ଦେଖିଲା, ତ ସେ ଦେଖିଲା ମାନେ ସେ ଉପରକୁ ବସିଥିଲା ନେଟୱାର୍କ, ସେ ଦେଖିପାରିଲା ନାହିଁ। ଦେଖିଲା କିନ୍ତୁ ତାପରେ ସେ ଉଡ଼ି ବି ପାରୁନଥାଏ, କାହିଁ ଖାଇନଥାଏ। କିନ୍ତୁ ଯେଉଁ ସ୍ୱାମୀ କାଉ ସେ ଖାଇକି ଆସିଥାଏ କିଛି କୀଟ ପତଙ୍ଗ ସେ, କିନ୍ତୁ ଯେଉଁ ସ୍ତ୍ରୀଟା ଅପେକ୍ଷା କରିଥିଲା ସେ ଖାଇନଥାଏ, ବହୁତ ଦୁର୍ବଳତା ହୋଇଥାଏ। ତ ସେ ବହୁତ କଷ୍ଟରେ ସେ ଏଇଠି ସେଇଠି ଡେଇଁ ଡେଇଁ ସେ ଆସିକି ଦେଖୁଥାଏ। ଦେଖିଲା ବେଳକୁ ତା ସ୍ୱାମୀ ସେଇଠି ବସିକି ସେ ପାଟି କରୁଛି ଯେ ତାଙ୍କ ହିସାବରେ ସେ ଡାକୁଥିଲା, ହେଲା। ତାପରେ ସେ ଏତେ ଖୁସି ହେଇ ତା ଭୋକ ଶୋଷ ତା ଶକ୍ତି ବଳ ସବୁ ଭୁଲି ସେ ନ ପାଇବା ଜାଗାରେ ବି ସେ ଉଡ଼ିଥାଏ, ଆଉ କେତେ କଷ୍ଟରେ ଉଡ଼ିକି ଉଡ଼ିକି ତା ପାଖରେ ପହଞ୍ଚିଥାଏ।
ହେଲା। ତାପରେ ସେ କ'ଣ କଲା, ଏମିତି ଧୀରେ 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 ସେ ତା ପାଖରେ ପହଞ୍ଚିଲା। ତାହେଲେ ଏତେ ତାଙ୍କର ସ୍ନେହ ହେଲା, ଆଉ କହିବା ଦୂରର କଥା ସାଙ୍ଗ। ସେଟା ଆପଣ ବି ଜାଣନ୍ତି, ଗୋଟେ ହଜିଲା ଜିନିଷ ଯଦି ଆପଣ ପାଉଛନ୍ତି, ସେଇଟା ଆପଣଙ୍କୁ କେତେ ଖୁସି ଲାଗିବ। ହେଲା ଦୋସ୍ତ, ସେମାନେ ଏତେ ଖୁସି ହେଲେ ଯେ ତାଙ୍କ ଭୋକ ଶୋଷ ଆଉ ତାଙ୍କର ଯେଉଁଟା ଦୁର୍ବଳତା ଥିଲା ସେଇଟା ଭୁଲି ସେମାନେ ଏମିତି କୁଣ୍ଢେଇ ରହିଲେ ଯେ ତାପରେ ସେମାନଙ୍କର ଯେଉଁଟା ସ୍ୱପ୍ନ ଥିଲା ସେମାନଙ୍କର ଆରମ୍ଭ ହେଲା ସେଇ ନେଟୱାର୍କ ପାଖରେ ହେଲା। ସେମାନେ ମାନେ ତା ନେଟୱାର୍କ ପାଖରେ ଯେଉଁ ଘର ଉପରେ ନେଟୱାର୍କ ବସା ହେଇଥିଲା, ସେ ଘରରେ ଏକା ସେମାନେ ସଂସାରର ତାଙ୍କର ପକ୍ଷୀ ବସା ତିଆରି କଲି। ସେ ସହରରେ ସେମାନେ ଦୁଇ ଜଣ ହେଇ ସୁଖରେ ସଂସାର କଲେ। ଆଉ ସେମାନେ ଚିନ୍ତା କଲେ, ଆଉ କେବେ ବି ଆଉ କେଉଁ ସହରକୁ ଯିବା ନାହିଁ, ଆମେ ଏଇଠି ଏକା ଆରାମସେ ରହିବା, ଆଉ ତୁମକୁ ମୁଁ ହରାଇବାକୁ ଚାହୁଁନି, ଥରେ ତ ହରାଇ ସାରିଛି। ଏମାନେ ଦୁଇ ଜଣ ଆରାମସେ ନିଜ ନିଜକୁ କଥାବାର୍ତ୍ତା ହେଇକି ଖୁସିରେ ସଂସାର କଲେ। ହେଲା, ସେମାନେ ସେଇଠି ଭଲରେ ସୁଖରେ ସଂସାର କଲେ। ହେଲା, ତ କେମିତି ଲାଗିଲା ଦୋସ୍ତ ଆଜିର ନ୍ୟୁଜ୍ ଷ୍ଟୋରି କାଉର, ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତାପରେ ଏମିତି ନୂଆ ନୂଆ ଅପଡ଼େଟ୍ ଷ୍ଟୋରି ଅଫିସିଆଲ ମାନେ ଯେଉଁଟା ଆମେ ଷ୍ଟୋରି କହୁ, ସେଇଟା ସବୁ ପ୍ରଥମେ ଆପଣ ପାଇବା ପାଇଁ ହେଲେ ଆମ ଯାକ ଭିଡ଼ିଓ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖି ଆପଣମାନେ ନିଶ୍ଚୟ ଜଣେଇବେ। ତ ଆଜି ରହୁଛୁ ଦୋସ୍ତ, ଆଉ ଦେଖା ହେବା ମୁଁ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ରହିଲୁ, ଧନ୍ୟବାଦ, ବନ୍ଦେ ମାତରମ୍।